Hello everyone, welcome to Pradeep CHS Education. ତ ଆଜି ଆମେ ଆଲୋଚନା କରିବା +2 ଦ୍ୱିତୀୟ ବର୍ଷ ଅପସନାଲ୍ ଓଡ଼ିଆର ନିର୍ବାସିତର ବିଳାପ ଗଳ୍ପର 1 mark and 2 mark question answer। ତ ଆଗରୁ ଆମେ ବିଷୟ ବା ଗଳ୍ପକୁ ଆଲୋଚନା କରିସାରିଛେ। ତ ଯେଉଁମାନେ କ୍ଲାସ୍ଟିକୁ ଦେଖିନାହାନ୍ତି ବା ବିଷୟ ବୁଝିନାହାନ୍ତି, ବିଷୟକୁ ଯାଇକି ଆଗେ ଦେଖିଦେବେ, ନହେଲେ କ୍ୱେଶ୍ଚିନ୍ ଆନ୍ସର୍ ବୁଝିବାରେ ପ୍ରୋବ୍ଲେମ୍ ହେଇପାରେ। ତ ମୋ ଚ୍ୟାନେଲ୍ ଅଲରେଡ଼ି ଆଭେଲେବୁଲ୍ ଅଛି ବିଷୟ, ତ ଯାଇକି ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିଦେବେ। ତ ଅପସନ୍ ନମ୍ବର କର ବା କ୍ୱେଶ୍ଚିନ୍ ନମ୍ବର କରେ ଯେଉଁଟା ଅଛି, ବିକଳ୍ପ ସହ ସମ୍ଭାବ୍ୟ ଉତ୍ତର ମୂଳକ ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ, ଯେଉଁଟାକି ସମ୍ଭାବ୍ୟ ଉତ୍ତର ରହିବ, ଚାରୋଟି ଉତ୍ତର ରହିବ, ତା ଭିତରୁ ଗୋଟିଏ ବାଛିକି କରିବା ପାଇଁ ପଡ଼ିବ ବା ଠିକ୍ ଉତ୍ତରଟି ବାଛିବା ପାଇଁ ପଡ଼ିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ନମ୍ବର 1 ଅଛି, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ଅପସନ୍ ନମ୍ବର କ ତଳକୁ, ଅପସନ୍ ନମ୍ବର ଖ ଉପରକୁ, ଅପସନ୍ ନମ୍ବର ଗ ଆଗପଟକୁ, ଅପସନ୍ ନମ୍ବର ଘ ଚଉଦିଗକୁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଚଉଦିଗକୁ। ନେକ୍ସଟ କ୍ୱେଶ୍ଚିନ୍, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା ସେ ସବୁର ସେ କ'ଣ ବୋଲି ଭାବୁଥିଲା? ତ ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖୁଥିଲା ସେ ସବୁର ସେ କ'ଣ ବୋଲି ଭାବୁଥିଲା? ଅପସନ୍ ନମ୍ବର କ ସେବକ, ଅପସନ୍ ନମ୍ବର ଖ ସାଥୀ, ଅପସନ୍ ନମ୍ବର ଗ ଅଧୀଶ୍ୱର, ଅପସନ୍ ନମ୍ବର ଘ ଅଧୀନ। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ ଅଧୀଶ୍ୱର। ନେକ୍ସଟ ଅଛି, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ଅପସନ୍ ନମ୍ବର କ ଅଳ୍ପ ଲୋକ, ଅପସନ୍ ନମ୍ବର ଖ ବହୁ ଲୋକ, ଅପସନ୍ ନମ୍ବର ଗ ଆଉ ଜଣେ ଲୋକ, ଅପସନ୍ ନମ୍ବର ଘ କିଛି ଲୋକ ନଥିଲେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଘ କିଛି ଲୋକ ନଥିଲେ। ନେକ୍ସଟ ଅଛି, କୀଟ ପତଙ୍ଗ ପକ୍ଷୀ କେଶରୀ କରି ଓ ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? ଅପସନ୍ ନମ୍ବର କ ଭଗବାନଙ୍କର, ଅପସନ୍ ଖ ପଡ଼ୋଶୀଙ୍କର, ଅପସନ୍ ନମ୍ବର ଗ ରାଜାଙ୍କର, ଅପସନ୍ ନମ୍ବର ଘ ତା ନିଜର। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଘ ତା ନିଜର। ନେକ୍ସଟ, ମୁନି ନୟନକୁ କିଏ ମୋହିତ କରିଛି? ମୁନି ନୟନକୁ କିଏ ମୋହିତ କରିଛି? ଅପସନ୍ କ ବିଜନତା, ଅପସନ୍ ନମ୍ବର ଖ କରତାଳି ଧ୍ୱନି, ଅପସନ୍ ନମ୍ବର ଗ ଶଙ୍ଖ ଧ୍ୱନି, ଅପସନ୍ ନମ୍ବର ଘ କୋଳାହଳ ଧ୍ୱନି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ କ ବିଜନତା। ତ ପଦରେ କୁହାଯାଇଛି ଯେ ବିଜନତା କାହିଁ ତ ବେଶେ ମୋହନ, ଯେବେ ସେ ମଇଲୁ ତୁ ମୁନି ନୟନ। ତ ରାଇଟ୍ ଆନ୍ସର୍ ହେଇଯିବ ବିଜନତା। ନେକ୍ସଟ ଅଛି, କେଉଁଠାରେ ବାସ କରିବା ବରଂ ଭଲ ବୋଲି, କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? ଅପସନ୍ ନମ୍ବର କ ରଣକ୍ଷେତ୍ରରେ, ଅପସନ୍ ନମ୍ବର ଖ ସାଗର ବକ୍ଷରେ, ଅପସନ୍ ନମ୍ବର ଗ ଅରଣ୍ୟରେ, ଅପସନ୍ ନମ୍ବର ଘ ମହାକାଶରେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ ରଣକ୍ଷେତ୍ରରେ। ତ ସେ ଭାବିଛି ବରଂ ନିବାସ ଭଲ ରଣକ୍ଷେତ୍ରରେ, ଭୟରେ ସଦା ଯହିଁ ହୃଦୟ ଥରେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ ରଣକ୍ଷେତ୍ରରେ। ନେକ୍ସଟ ଅଛି, ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କରିଛି? ତ ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କରିଛି? କ ସନ୍ତାନ ପ୍ରାପ୍ତି, ଖ ରାଜ୍ୟ ପ୍ରାପ୍ତି, ଗ କନ୍ୟା ପ୍ରାପ୍ତି, ଘ ଭୂମି ପ୍ରାପ୍ତି। ତ ଆର ରାଇଟ୍ ଆନ୍ସର୍ ହେଇଯିବ ରାଜ୍ୟ ପ୍ରାପ୍ତି। ତ ସେ ଭାବିଥିଲା ଏ ଭୀମସ୍ଥଳେ ରାଜ୍ୟ ପ୍ରାପ୍ତି ମୋ ବିଚାରେ ଅଟଇ ଅଧମ ଗତି। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଖ ରାଜ୍ୟ ପ୍ରାପ୍ତି। ନେକ୍ସଟ କ୍ୱେଶ୍ଚିନ୍, ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ଅପସନ୍ କ ପଶୁଙ୍କ ମୁହଁ, ଅସୁର ମୁହଁ, ନର ଆନନ, ବିଷଣ୍ଣ ବଦନ। ତ ରାଇଟ୍ ଆନ୍ସର୍ ହେଇଯିବ ନର ଆନନ। ତ କୁହାଯାଇଛି ସୁନ୍ଦର ଦେବତୁଲ୍ୟ ନର ଆନନ, ଦେଖିବ ନାହିଁ ଆଉ ମୋର ନୟନ। ତାହେଲେ ନର ଆନନ, ଆନନ ମାନେ ମୁଖ, ତ ନର ଅର୍ଥ ମଣିଷ ବା ମଣିଷମାନଙ୍କର ମୁଖକୁ ସୁନ୍ଦର ଦେବତୁଲ୍ୟ ସହିତ ତୁଳନା କରାଯାଇଛି। ନେକ୍ସଟ, ନିର୍ବାସିତର କେଉଁ ବାରତା ନଯିବ ଜନ ସମୀପ? ତ ତାର କେଉଁ ବାର୍ତ୍ତାଟା ଜନ ସମୀପ, ଜନବସତିକୁ ଯାଇପାରିବ ନାହିଁ, ଜନତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ? ଅପସନ୍ ନମ୍ବର କ ନିଖୋଜ ହେବା, ଅପସନ୍ ନମ୍ବର ଖ ଜୀବନ ଦୀପ ଲିଭିବା, ଅପସନ୍ ନମ୍ବର ଗ ନିର୍ଜନ ଦୀପର ରାଜା ହେବା, ଅପସନ୍ ନମ୍ବର ଘ ଶୂନ୍ୟ ସହ ବାର୍ତ୍ତାଳାପ କରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଜୀବନ ଦୀପ ଲିଭିବା। ତ ସେ ନିର୍ବାସିତ ବ୍ୟକ୍ତିଟି ଭାବିଛି ଲିଭିବ ଏଥି ମୋର ଜୀବନ ଦୀପ, ଏ ବାରତା ନ ଯିବ ଜନ ସମୀପ। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଜୀବନ ଦୀପ ଲିଭିବା।
ନେକ୍ସଟ କ୍ୱେଶ୍ଚିନ୍, ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? ଅପସନ୍ ନମ୍ବର କ ଜୀବନ ଦୀପ, ଅପସନ୍ ନମ୍ବର ଖ ତୈଳ ପ୍ରଦୀପ, ଅପସନ୍ ନମ୍ବର ଗ ସଞ୍ଜ ଦୀପାଳି, ଅପସନ୍ ଘ ଆକାଶ ଦୀପ। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ ଜୀବନ ଦୀପ। ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ କିପରି? ଅପସନ୍ କ ମଧୁମୟ, ଅପସନ୍ ଖ ବିଷମୟ, ଅପସନ୍ ନମ୍ବର ଗ ଦୟାମୟ, ଅପସନ୍ ଘ ମାୟାମୟ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ ମଧୁମୟ। ତ କୁହାଯାଇଛି ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି ତୋଷିବ ନାହିଁ ଆଉ ଶ୍ରବଣ ବେନି। ତ ପଦରେ ଏଟା କୁହାଯାଇଛି ଯେ ସେ ବ୍ୟକ୍ତିଟି ଭାବିଛି ନା ନିର୍ବାସିତ ବ୍ୟକ୍ତି ଭାବିଛି ଯେ ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି ତୋଷିବ ନାହିଁ ଆଉ ଶ୍ରବଣ ବେନି। ତାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ ମଧୁମୟ। ନେକ୍ସଟ, ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ଅପସନ୍ ନମ୍ବର କ ପଶୁଙ୍କ ଡାକ, ଅପସନ୍ ଖ ପକ୍ଷୀଙ୍କ କାକଳି, ଅପସନ୍ ଗ ଲହଡ଼ି ସ୍ୱନ, ଅପସନ୍ ନମ୍ବର ଘ ନିଜର କଣ୍ଠସ୍ୱର। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଘ ନିଜର କଣ୍ଠସ୍ୱର। ତ ପଦରେ କୁହାଯାଇଛି ଯେ ମୋ କଣ୍ଠୁ ଶବ୍ଦ ଯେବେ ହୁଏ ବାହାର, ଚମକି ପଡ଼େ ଯେନେ ଆହୁ କାହାର। ତ ମୋ କଣ୍ଠୁ ଶବ୍ଦ ଯେବେ ହୁଏ ବାହାର, ଚମକି ପଡ଼େ ଯେନେ ଆଉ କାହାର। ତାହେଲେ ସେ ନିଜ ନିଜର କଣ୍ଠସ୍ୱର ଶୁଣି ଚମକି ପଡ଼ୁଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁମାନେ ନରପ୍ରଭ ଜାଣିନଥିବାରୁ ଅନାସ୍ଥା ପ୍ରକଟ କରୁଥିଲେ? କେଉଁମାନେ ନରପ୍ରଭ ଜାଣିନଥିବାରୁ ଅନାସ୍ଥା ପ୍ରକଟ କରୁଥିଲେ? ଅପସନ୍ କ ପଶୁମାନେ, ଅପସନ୍ ଖ ପକ୍ଷୀମାନେ, ଅପସନ୍ ଗ କୀଟମାନେ, ଅପସନ୍ ଘ ପତଙ୍ଗମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ ପଶୁମାନେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ଅପସନ୍ କ ବନ୍ଧୁତା ଓ ପ୍ରେମ, ଅପସନ୍ ଖ ବୀରତ୍ୱ ଓ ଗାରିମା, ଅପସନ୍ ଗ ଦୁଃଖ ଓ ଶୋକ, ଅପସନ୍ ଘ ଅହଙ୍କାର ଓ ଅଭିମାନ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ ବନ୍ଧୁତା ଓ ପ୍ରେମ। ତ ପଦରେ କୁହାଯାଏ ଯେ କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପ୍ତି ପାଇଁ ଦେବତା ନର। ତ ଏଇ ବନ୍ଧୁତା ଆଉ ପ୍ରେମ ଭାବ ପାଇବା ପାଇଁ ଦେବତାମାନେ ମଧ୍ୟ ନର ଜନ୍ମ ନିଅନ୍ତି ବା ନର ଜନ୍ମରେ ଆବିର୍ଭାବ ହୁଅନ୍ତି। ତାହେଲେ ବନ୍ଧୁତା ଓ ପ୍ରେମ ଭାବ ପାଇବା ପାଇଁ ମଧ୍ୟ ଦେବତାମାନେ ଜନ୍ମ ନେଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଅପସନ୍ କ ପୌରୁଷ, ଅପସନ୍ ଖ ବିହଙ୍ଗ ପକ୍ଷ, ଅପସନ୍ ନମ୍ବର ଗ ପରାକ୍ରମ, ଅପସନ୍ ଗ ବାହୁବଳ। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ ବିହଙ୍ଗ ପକ୍ଷ। ନେକ୍ସଟ ଅଛି, ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ଅପସନ୍ ନମ୍ବର କ ପୁଷ୍କରିଣୀରେ ସ୍ନାନ କଲେ, ଅପସନ୍ ଖ ସମୁଦ୍ରରେ ବୁଡ଼ିଲେ, ଅପସନ୍ ଗ ନଈରେ ପହଁରିଲେ, ଅପସନ୍ ଘ ପ୍ରିୟଜନକୁ ଦେଖିଲେ। ତାର ରାଇଟ୍ ଆନ୍ସର୍ ହେଇଯିବ ପ୍ରିୟଜନକୁ ଦେଖିଲେ। ତ ପଦରେ କୁହାଯାଇଛି ଯେ ଦେଖିଲେ ପ୍ରିୟଜନଙ୍କ ମୁଖ କମଳ, ସନ୍ତାପିତ ହୋଇବ ମୋହର ପ୍ରାଣ। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ପ୍ରିୟଜନଙ୍କ ବା ପ୍ରିୟଜନକୁ ଦେଖିଲେ। ନେକ୍ସଟ କ୍ୱେଶ୍ଚିନ୍, ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ଅପସନ୍ ନମ୍ବର କ ସାଙ୍ଗସାଥୀଙ୍କ ଠାରୁ, ପ୍ରବୀଣ ଜନ ଠାରୁ, ଛାତ୍ର ଠାରୁ, ପିଲାଙ୍କ ଠାରୁ। ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ପ୍ରବୀଣ ଜନଠାରୁ। ତ ଅପସନ୍ ନମ୍ବର ଖ ତାପରେ ରାଇଟ୍ ଆନ୍ସର୍ ପ୍ରବୀଣ ଜନଠାରୁ। ତ ସେ ଭାବିଛି ପ୍ରବୀଣ ଜନଠାରୁ ଲଭି ସଦୁପଦେଶ ହୁଅନ୍ତେ ମୁହିଁ ବିଜ୍ଞ ବିଶେଷ। ତାହେଲେ ସେ ପ୍ରବୀଣ ଜନଙ୍କ ଠାରୁ ସଦୁପଦେଶ ଲାଭ କରିକି ବିଜ୍ଞ ହୋଇପାରିବ ବା ଜ୍ଞାନୀ ହୋଇପାରିବ ବୋଲି ଭାବିଛି। ନେକ୍ସଟ କ୍ୱେଶ୍ଚିନ୍, ମଣିକାଞ୍ଚନ କାହା ସହିତ ସରି ନୁହେଁ? ଧର୍ମ, ଧନ, ଯୌବନ, ପ୍ରଭୁତ୍ୱ। ରାଇଟ୍ ଆନ୍ସର୍ ହେଇଯିବ ଧର୍ମ। ନେକ୍ସଟ କ୍ୱେଶ୍ଚିନ୍, ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣିନାହାନ୍ତି? ଅପସନ୍ କ ପବନ, ଅପସନ୍ ଖ ପାଣି, ଅପସନ୍ ଗ ଗିରିଗଣ, ଅପସନ୍ ଘ ଆକାଶ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ ଗିରିଗଣ। ନେକ୍ସଟ ଅଛି, କ'ଣ ନଥିଲେ ଜୀବନ ବୃଥା ହୁଏ? ଧର୍ମ, ଧନ, ଯୌବନ, ଅହଙ୍କାର। ତ ରାଇଟ୍ ଆନ୍ସର୍ ହେଇଯିବ ଧର୍ମ। ନେକ୍ସଟ କ୍ୱେଶ୍ଚିନ୍, କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ଅପସନ୍ କ ନାରୀର, ଅପସନ୍ ଖ ପୁରୁଷର, ଅପସନ୍ ଗ ପଶୁପକ୍ଷୀଙ୍କର, ଅପସନ୍ ଘ ମନର। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଘ ମନର। ନେକ୍ସଟ ଅଛି, କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? ତ କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? ଅପସନ୍ କ ଅନନ୍ତ ଆକାଶ, ଅପସନ୍ ଖ ଅନନ୍ତ ସାଗର, ଅପସନ୍ ଗ ଅପରିସୀମ ବିଶ୍ୱଭୁବନ, ଅପସନ୍ ଘ ବିପୁଳ ବନାନୀ। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଗ ଅପରିସୀମ ବିଶ୍ୱଭୁବନ।
ନେକ୍ସଟ କ୍ୱେଶ୍ଚିନ୍, ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? ଅପସନ୍ କ ଜଳର, ଅପସନ୍ ନମ୍ବର ଖ ବାୟୁର, ଅପସନ୍ ନମ୍ବର ଗ ପାହାଡ଼ର, ଅପସନ୍ ଘ ନିର୍ଜନତାର। ତାହେଲେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଘ ନିର୍ଜନତାର। ନେକ୍ସଟ ଅଛି, କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ଅପସନ୍ ନମ୍ବର କ ସ୍ୱଦେଶ ସୁସମାଚାର, ଫୁଲର ସୁରଭି, ପ୍ରଶ୍ୱାସ ବାୟୁ, ଭୀଷଣ ଝଟକି। ତ ରାଇଟ୍ ଆନ୍ସର ହେଇଯିବ ସ୍ୱଦେଶ ସୁସମାଚାର। ନେକ୍ସଟ କ୍ୱେଶ୍ଚିନ୍, ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଅପସନ୍ କ ଧନ ସମ୍ପତ୍ତି, ଖ ଧନ ସହଧର୍ମିଣୀ, ଗ ପୁତ୍ର କନ୍ୟା, ଘ ଈଶ୍ୱର ଦୟା। ରାଇଟ୍ ଆନ୍ସର ହେଇଯିବ ଈଶ୍ୱର ଦୟା। ନେକ୍ସଟ ଅଛି, ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? ଅପସନ୍ କ ଅହଙ୍କାର, ଅପସନ୍ ଖ ବିନମ୍ରତା, ଅପସନ୍ ଗ କରୁଣା, ଅପସନ୍ ଗ ପ୍ରେମ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଖ ବିନମ୍ରତା। ତ ବିନମ୍ରତା କରୁଣା ଭିତରେ ବି କନଫ୍ୟୁଜନ୍ ଥାଏ, ତ ଆର ରାଇଟ୍ ଆନ୍ସର ବିନମ୍ରତା ହେବ, କିନ୍ତୁ ବିଷୟରେ ଦେଖିଦେବ ଯଦି କିଛି ଡାଉଟ୍ ଥାଏ। ତାପରେ ହେଲା କ୍ଷୁଦ୍ର ଉତ୍ତରମୂଳ ପ୍ରଶ୍ନ, ଯେଉଁଟାକି ୱାନ୍ ୱାର୍ଡ଼ ବାଲା, ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ହୋଇଥାଏ। ତ କ୍ୱେଶ୍ଚିନ୍ ନମ୍ବର 1 ଅଛି, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ କ'ଣ ସବୁ ଦେଖୁଥିଲା? ତ ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ କ'ଣ ସବୁ ଦେଖୁଥିଲା? ତ କୀଟ ପତଙ୍ଗ ପକ୍ଷୀ କେଶରୀ କରି। ତ କୀଟ ଦେଖୁଥିଲା, କୀଟ ପତଙ୍ଗ ପକ୍ଷୀ କେଶରୀ କରି, ତ ଏଇସବୁ ସେ ଦେଖୁଥିଲା। ନେକ୍ସଟ, କିଏ ମୁନିନୟନକୁ ମୋହିତ କରିଦିଏ? ତ ବିଜନତା ମୁନିନୟନକୁ ମୋହିତ କରିଦିଏ। ତ ଆନ୍ସର ହେଇଯିବ ବିଜନତା। ନେକ୍ସଟ ଅଛି, ଭୟରେ କେଉଁଠି ସଦା ହୃଦୟ ଥରେ? ତ ରାଇଟ୍ ଆନ୍ସର ହେଇଯିବ ରଣକ୍ଷେତ୍ର। ତ ରଣକ୍ଷେତ୍ରରେ ଭୟରେ ସଦା ହୃଦୟ ଥରେ। ନେକ୍ସଟ କ୍ୱେଶ୍ଚିନ୍, ଭୀମସ୍ଥଳ କାହାକୁ କୁହାଯାଇଛି? ତ ରଣକ୍ଷେତ୍ରକୁ ଭୀମସ୍ଥଳ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ନିର୍ବାସିତର ନୟନ ଆଉ କ'ଣ ଦେଖିବ ନାହିଁ ବୋଲି ସେ ମନେ ମନେ ବା ମନେ କରିଛି? ତ ନିର୍ବାସିତର ନୟନ ଆଉ କ'ଣ ଦେଖିବ ନାହିଁ? ତ ନର ଆନନ୍ଦ ବା ନିଜର ପ୍ରିୟଜନକ ମୁଖ ଆଉ ଦେଖିବ ନାହିଁ ବୋଲି ସେ ମନେ କରିଛି। ନେକ୍ସଟ କ୍ୱେଶ୍ଚିନ୍, ତାର ଶ୍ରବଣ ବେଣୁକୁ ଆଉ କ'ଣ ତୋଷିବ ନାହିଁ? ତ ମଧୁମୟ ମନୁଷ୍ୟ କଣ୍ଠଧ୍ୱନି ତାର ଶ୍ରବଣ ବେଣୁକୁ ଆଉ ତୋଷିବ ନାହିଁ। ନେକ୍ସଟ ଅଛି, ପଶୁମାନେ ନିର୍ବାସିତର ଚୌପାଶରେ କିପରି ଭ୍ରମଣ କରୁଥିଲେ? ତ ପଶୁମାନେ ନିର୍ବାସିତର ଚୌପାଖରେ ଅନାସ୍ଥା ଭାବରେ ଭ୍ରମଣ କରୁଥିଲେ। ନେକ୍ସଟ ଅଛି, ନିର୍ବାସିତଟି କିପରି ଗିରି ଓ ସମୁଦ୍ର ଲଙ୍ଘନ କରିବ ବୋଲି ଭାବିଛି? ତ ରାଇଟ୍ ଆନ୍ସର ବିହଙ୍ଗ ପକ୍ଷ ସାହାଯ୍ୟରେ। ତ ବିହଙ୍ଗ ପକ୍ଷ ସାହାଯ୍ୟରେ ସେ ଭୀଷଣ ସମୁଦ୍ର ବକ୍ଷ ଲଙ୍ଘନ କରିପାରିବ ବୋଲି ଭାବିଛି। ତ ଏଗୁଡ଼ିକ ଥିଲା ନିର୍ବାସିତର ବିଳାପ ଗଳ୍ପର ସର୍ଟ କ୍ୱେଶ୍ଚିନ୍। ତ ମୁଁ ଆଉ ଗୋଟେ ଭିଡ଼ିଓରେ ଏହାର 2 ମାର୍କ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବି। ତ ଭିଡ଼ିଓଟି ଲମ୍ବା ହେଇଯାଇପାରେ, ସେଥିପାଇଁ ମୁଁ ଏଇଠି ରଖୁଛି କ୍ଲାସ୍ଟିକୁ। ତ ମୁଁ ନେକ୍ସଟ ଭିଡ଼ିଓରେ 2 ମାର୍କ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବି। ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଏହିପରି କ୍ଲାସ୍ ଅପଲୋଡ଼ କରିବା ମାତ୍ରେ ସର୍ବପ୍ରଥମେ ଆପଣଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିପାରିବ। ଏବଂ ଯଦି ଡାଉଟ୍ ଥାଏ, କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାଇବେ। Thank you all.